Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଆର୍ଆଇ ଏବଂ ଓଡ଼ିଶା ପୋଲିସ ପାଇଁ ପଲିଟିର ପାର୍ଟ 13। ଆଗରୁ 12ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Where the High Courts in India first setup? ଇଣ୍ଡିଆରେ କେଉଁଠାରେ ପ୍ରଥମେ ହାଇକୋର୍ଟ ସେଟଅପ୍ ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବମ୍ବେ, ମାଡ୍ରାସ ଆଣ୍ଡ କୋଲକାତା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆରେ ବମ୍ବେ, ମାଡ୍ରାସ ଆଣ୍ଡ କୋଲକାତାରେ ପ୍ରଥମେ ହାଇକୋର୍ଟ ସେଟଅପ୍ ହେଇଥିଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Who is empowered to transfer a judge from one High Court to another High Court? ଗୋଟିଏ ହାଇକୋର୍ଟରୁ ଆଉ ଗୋଟିଏ ହାଇକୋର୍ଟକୁ ଜଜ୍ମାନଙ୍କୁ ଟ୍ରାନ୍ସଫର୍ କରିବାର ପାୱାର କାହା ପାଖରେ ରହିଛି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି President of India. Option B ହେଉଛି ରାଇଟ୍ ଆନ୍ସର୍। ଗୋଟିଏ ହାଇକୋର୍ଟରୁ ଆଉ ଗୋଟିଏ ହାଇକୋର୍ଟକୁ ଜଜ୍ମାନଙ୍କୁ ଟ୍ରାନ୍ସଫର୍ କରିବାର ପାୱାର ରାଷ୍ଟ୍ରପତିଙ୍କ ପାଖରେ ରହିଛି। ନେକ୍ସଟ କ'ଣ ରହିଛି? Which two states have a common High Court? କେଉଁ ଦୁଇଟି ରାଜ୍ୟରେ କମନ୍ ହାଇକୋର୍ଟ ରହିଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ହରିୟାଣା ଆଣ୍ଡ ପଞ୍ଜାବ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ହରିୟାଣା ଆଣ୍ଡ ପଞ୍ଜାବ ରାଜ୍ୟରେ କମନ୍ ହାଇକୋର୍ଟ ରହିଛି। ନେକ୍ସଟ କ'ଣ ରହିଛି? The judges of High Court are administered oath of office by? ହାଇକୋର୍ଟରେ ଜଜ୍ମାନଙ୍କୁ କିଏ ଶପଥ ପାଠ ଦେଇଥାନ୍ତି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି Governor of the state. Option D ହେଉଛି ରାଇଟ୍ ଆନ୍ସର୍। ହାଇକୋର୍ଟରେ ଜଜ୍ମାନଙ୍କୁ ରାଜ୍ୟପାଳ ଶପଥ ପାଠ ଦେଇଥାନ୍ତି। ନେକ୍ସଟ କ'ଣ ରହିଛି? The principal bench of High Court of Madhya Pradesh is located in? Madhya Pradesh ହାଇକୋର୍ଟର ପ୍ରିନ୍ସିପାଲ ବେଞ୍ଚ କେଉଁଠାରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଜବଲପୁର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ମଧ୍ୟପ୍ରଦେଶ ହାଇକୋର୍ଟର ପ୍ରିନ୍ସିପାଲ ବେଞ୍ଚ ଜବଲପୁରରେ ଅବସ୍ଥିତ। ନେକ୍ସଟ କ'ଣ ରହିଛି? Who appoints the judges of district courts? District କୋର୍ଟରେ ଜଜ୍ମାନଙ୍କୁ କିଏ ଆପଏଣ୍ଟ କରିଥାନ୍ତି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଗଭର୍ଣ୍ଣର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଡିଷ୍ଟ୍ରିକ୍ଟ କୋର୍ଟରେ ଜଜ୍ମାନଙ୍କୁ ରାଜ୍ୟପାଳ ଆପଏଣ୍ଟ କରିଥାନ୍ତି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? District judge is under the control of? କାହାର କଣ୍ଟ୍ରୋଲରେ ରହିଥାଏ ଡିଷ୍ଟ୍ରିକ୍ଟ ଜଜ୍, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ହାଇକୋର୍ଟ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ହାଇକୋର୍ଟର କଣ୍ଟ୍ରୋଲରେ ଥାଏ ଡିଷ୍ଟ୍ରିକ୍ଟ ଜଜ୍। ନେକ୍ସଟ କ'ଣ ରହିଛି? High Court of Andaman and Nicobar Islands is located in which state of India? Andaman and Nicobar ଆଇଲ୍ୟାଣ୍ଡର high court ଇଣ୍ଡିଆର କେଉଁ ରାଜ୍ୟରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ୱେଷ୍ଟବେଙ୍ଗଲ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡର ହାଇକୋର୍ଟ ଇଣ୍ଡିଆର ୱେଷ୍ଟବେଙ୍ଗଲରେ ଅବସ୍ଥିତ। ନେକ୍ସଟ କ'ଣ ରହିଛି? Lakshadweep High Court is located in which state of India? Lakshadweep High Court ଇଣ୍ଡିଆର କେଉଁ ରାଜ୍ୟରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କେରଳ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଲାକ୍ଷାଦ୍ୱୀପର ହାଇକୋର୍ଟଟା ଇଣ୍ଡିଆର କେରଳ ରାଜ୍ୟରେ ଅବସ୍ଥିତ। ନେକ୍ସଟ କ'ଣ ରହିଛି? Which of the following is not a matter of local government? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଲୋକାଲ ଗଭର୍ଣ୍ଣମେଣ୍ଟର ମ୍ୟାଟର ନୁହେଁ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି law and order. Option C ହେଉଛି right answer. Law and order local ଗଭର୍ଣ୍ଣମେଣ୍ଟର ମ୍ୟାଟରରେ ଯାଉନାହିଁ। ତ ଫ୍ରେଣ୍ଡସ୍, ଯେଉଁ ରହିଛି public health, cleanliness, public utility services, ଏଇ ତିନୋଟି ଲୋକାଲ ଗଭର୍ଣ୍ଣମେଣ୍ଟର ମ୍ୟାଟରରେ ଯାଉଛି, କିନ୍ତୁ ଲ ଆଣ୍ଡ ଅର୍ଡ଼ରଟା ଲୋକାଲ ଗଭର୍ଣ୍ଣମେଣ୍ଟର ମ୍ୟାଟରରେ ଯାଉନାହିଁ। ଲ ଆଣ୍ଡ ଅର୍ଡ଼ରଟା କିଏ ମ୍ୟାନେଜ୍ କରୁଛି ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ନେକ୍ସଟ କ'ଣ ରହିଛି? Democratic decentralisation means? Democratic decentralisation ମାନେ କ'ଣ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଲୋକାଲ ଗଭର୍ଣ୍ଣମେଣ୍ଟ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍ ମାନେ ହେଉଛି ଲୋକାଲ ଗଭର୍ଣ୍ଣମେଣ୍ଟ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ।
ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? Which of the following is related with the Panchayat Raj? ନିମ୍ନଲିଖିତ ମଧ୍ୟରୁ କେଉଁଟା ପଞ୍ଚାୟତିରାଜ ସିଷ୍ଟମ ସହିତ ସମ୍ବନ୍ଧିତ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ବଲୱନ୍ତ ରାୟ ମେହତା କମିଟି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବଲୱନ୍ତ ରାୟ ମେହତା କମିଟି ପଞ୍ଚାୟତିରାଜ ସିଷ୍ଟମ ସହିତ ସମ୍ବନ୍ଧିତ। ନେକ୍ସଟ କ'ଣ ରହିଛି? Who had proposed the idea of three tier Panchayat Raj system? Three tier Panchayat Raj ସିଷ୍ଟମର ଆଇଡ଼ିଆ କିଏ ଦେଇଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ବଲୱନ୍ତ ରାୟ ମେହତା କମିଟି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଥ୍ରୀ ଟାୟାର ପଞ୍ଚାୟତିରାଜ ସିଷ୍ଟମର ଆଇଡ଼ିଆ କିଏ ଦେଇଥିଲେ ନା ବଲୱନ୍ତ ରାୟ ମେହତା କମିଟି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକି ନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? The committee appointed in 1977 to review working of the Panchayati Raj was chaired by? 1977 ମସିହାରେ ପଞ୍ଚାୟତିରାଜର ୱାର୍କିଂ ପାଇଁ ଯେଉଁ କମିଟି ଆପଏଣ୍ଟ କରାଯାଇଥିଲା, ତାର ସଭାପତିତ୍ୱ କିଏ କରିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଅଶୋକ ମେହତା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 1977 ମସିହାରେ ପଞ୍ଚାୟତିରାଜର ୱାର୍କିଂ ପାଇଁ ଯେଉଁ କମିଟି ଆପଏଣ୍ଟ କରାଯାଇଥିଲା, ତାର ସଭାପତିତ୍ୱ କିଏ କରିଥିଲେ ନା ଅଶୋକ ମେହତା। ନେକ୍ସଟ କ'ଣ ରହିଛି? 73rd constitutional amendment is related to? 73ତମ constitutional amendment କାହା ସହିତ ସମ୍ବନ୍ଧିତ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ପଞ୍ଚାୟତିରାଜ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 73ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କାହା ସହିତ ସମ୍ବନ୍ଧିତ ନା ପଞ୍ଚାୟତିରାଜ ସହିତ। ନେକ୍ସଟ କ'ଣ ରହିଛି? By which of the following articles the Panchayat Raj system was started in India? କେଉଁ ଆର୍ଟିକିଲ୍ ଦ୍ୱାରା ଇଣ୍ଡିଆରେ ପଞ୍ଚାୟତରାଜ ସିଷ୍ଟମ୍ ଷ୍ଟାର୍ଟ ହେଇଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 40। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଆର୍ଟିକିଲ୍ 40 ଦ୍ୱାରା ଇଣ୍ଡିଆରେ ପଞ୍ଚାୟତରାଜ ସିଷ୍ଟମ୍ ଷ୍ଟାର୍ଟ ହେଇଥିଲା। ନେକ୍ସଟ କ'ଣ ରହିଛି? The term Gram Sabha denotes? Gram Sabha term କାହାକୁ ସୂଚିତ କରୁଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି Electoral College for Panchayat. Option C ହେଉଛି ରାଇଟ୍ ଆନ୍ସର୍। ଗ୍ରାମ ସଭା ଟର୍ମ କାହାକୁ ସୂଚିତ କରୁଛି ନା ପଞ୍ଚାୟତ ପାଇଁ ଇଲେକ୍ଟୋରାଲ କଲେଜକୁ। ନେକ୍ସଟ କ'ଣ ରହିଛି? Which of the two states had firstly implemented Panchayat Raj system? କେଉଁ ଦୁଇଟି ରାଜ୍ୟରେ ପ୍ରଥମେ ପଞ୍ଚାୟତରାଜ ସିଷ୍ଟମ୍ କାର୍ଯ୍ୟକାରୀ ହେଇଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଆନ୍ଧ୍ରପ୍ରଦେଶ ଆଣ୍ଡ ରାଜସ୍ଥାନ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଆନ୍ଧ୍ରପ୍ରଦେଶ ଏବଂ ରାଜସ୍ଥାନରେ ପ୍ରଥମ ଥର ପାଇଁ ପଞ୍ଚାୟତରାଜ ସିଷ୍ଟମ୍ ଲାଗୁ ହୋଇଥିଲା। ନେକ୍ସଟ କ'ଣ ରହିଛି? Which of the following is not a Panchayat Raj institution? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ପଞ୍ଚାୟତରାଜ ଇନଷ୍ଟିଚ୍ୟୁସନ୍ ନୁହେଁ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଗ୍ରାମ କୋଅପରେଟିଭ୍ ସୋସାଇଟି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଗ୍ରାମ କୋଅପରେଟିଭ୍ ସୋସାଇଟିଟା ଗୋଟିଏ ପଞ୍ଚାୟତରାଜ ଇନଷ୍ଟିଚ୍ୟୁସନ୍ ନୁହେଁ। ଯେଉଁ ରହିଛି ଗ୍ରାମ ସଭା, ଗ୍ରାମ ପଞ୍ଚାୟତ, ନ୍ୟାୟ ପଞ୍ଚାୟତ, ଏହି ତିନୋଟି ହେଉଛି ପଞ୍ଚାୟତରାଜ ଇନଷ୍ଟିଚ୍ୟୁସନ୍, କିନ୍ତୁ ଗ୍ରାମ କୋଅପରେଟିଭ୍ ସୋସାଇଟିଟା ଗୋଟିଏ ପଞ୍ଚାୟତରାଜ ଇନଷ୍ଟିଚ୍ୟୁସନ୍ ନୁହେଁ। ନେକ୍ସଟ କ'ଣ ରହିଛି? Which of the following Indian states first adopted the three tier Panchayat Raj system? କେଉଁ ଭାରତୀୟ ରାଜ୍ୟ ପ୍ରଥମେ ଥ୍ରୀ ଟାୟାର ପଞ୍ଚାୟତରାଜ ସିଷ୍ଟମକୁ ସ୍ୱୀକାର କରିଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ରାଜସ୍ଥାନ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ରାଜସ୍ଥାନ ପ୍ରଥମେ ଥ୍ରୀ ଟାୟାର ପଞ୍ଚାୟତରାଜ ସିଷ୍ଟମକୁ ସ୍ୱୀକାର କରିଥିଲା। ଥ୍ରୀ ଟାୟାର ପଞ୍ଚାୟତରାଜ ସିଷ୍ଟମ ପ୍ରଥମେ ରାଜସ୍ଥାନ ରାଜ୍ୟରୁ ନାଗୌର ଡିଷ୍ଟ୍ରିକ୍ଟରୁ ଷ୍ଟାର୍ଟ ହେଇଥିଲା। ନେକ୍ସଟ କ'ଣ ରହିଛି? Panchayat Raj system has an intermediate tier known as? Panchayat Raj ସିଷ୍ଟମର ଇଣ୍ଟରମିଡ଼ିଏଟ୍ ଟାୟାରକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓର PDF ପାଇବା ପାଇଁ ଚାହୁଁଥିଲେ ପ୍ଲେ ଷ୍ଟୋରକୁ ଯିବେ, ତାପରେ ଟେଲିଗ୍ରାମ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ସେଥିରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର ଆଉ ଜଏନ୍ ହେଇଯିବେ। ଜଏନ୍ ହେଇସାରିଲା ପରେ ଆପଣମାନେ ଆମର ସମସ୍ତ PDF ପାଇପାରିବେ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।